ଗୋଟିଏ ପଟେ ବିଜ୍ଞାନ ଏବଂ ଅନ୍ୟ ପଟେ ମଧ୍ୟ ବିଶ୍ୱାସ। ତେବେ ବିଜ୍ଞାନ ଯୁଗରେ ମଧ୍ୟ ବିଶ୍ୱାସକୁ ଲୋକମାନେ ଆଧାର କରିଛନ୍ତି ଏବଂ ଏ ବିଶ୍ୱାସକୁ ଆଧାର କରି ଆମେ ବର୍ତ୍ତମାନ ଯେମିତି ଦେଖୁଛେ ଯେ ଲିମ୍ବ ଗଛରୁ କ୍ଷୀର ଝରୁଛି। ତେବେ ଏ କଥାକୁ ଯେତେ ଦୂର ବିଶ୍ୱାସ କରି ହେଉନି, ତଥାପି ଆମେ ଆଖିରେ ଯେହେତୁ ଦେଖୁଛେ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ତେଣୁ ଗୋଟିଏ ପଟେ ଏଇ ଭକ୍ତିଭାବ ମଧ୍ୟ ଲୋକଙ୍କ ପାଖରେ ଜାରି ହେଇଛି ଏବଂ ବର୍ତ୍ତମାନ ସମସ୍ତେ ଭକ୍ତିର ସହ ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ତାଳପଡ଼ାରେ ଏବଂ ଯେଉଁଠି ଏକ ଲିମ୍ବ ଗଛରୁ କ୍ଷୀର ଝରୁଛି। ଲଗାତାର ଭାବେ 2-4 ଦିନ ଧରି ଏଇଠି କ୍ଷୀର ଝରିଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଆର ଚାରିପଟକୁ ଆବଦ୍ଧ କରାଯାଇଛି। ଦୀପ ଧୂପରେ ତାକୁ ମଧ୍ୟ ପୂଜା କରାଯାଉଛି ଏବଂ ଦେଖୁଛନ୍ତି ସେ କିଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କେବଳ ଆମ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏବଂ ଶତାଧିକ ଭକ୍ତମାନେ ଏ ଅଞ୍ଚଳକୁ ଆସୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। କିଭଳି ଭାବରେ କ୍ଷୀର ଝରୁଥିବାର ଦୃଶ୍ୟକୁ ମଧ୍ୟ ସେମାନେ ଆଖି ସ୍ୱଚକ୍ଷୁରେ ଦେଖୁଛନ୍ତି। ମା, କେଉଁଠୁ ଆସିଛନ୍ତି? ଆଚ୍ଛା, କ'ଣ କହିବେ ଯେ ଏଇଭଳି ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆପଣ କେଉଁ ଭଳି ଭାବୁଛନ୍ତି ଯେ ଲିମ୍ବ ଗଛରୁ କ୍ଷୀର ଝରୁଛି?
ଆମେ ଭାବୁଛୁ ମହାଦେବ ବାହାରିଛନ୍ତି, ଶୁଣିକି ପାରିକି ଆସିଲୁ ଲୋକମାନଙ୍କଠୁ। କ୍ଷୀର ଝରୁଛନ୍ତି ଗୋଟେ ଗୋଟେ, ପାଣି ଝରୁଛନ୍ତି ଗୋଟେ।
ନିହାତି ଶୁଣୁଛନ୍ତି, ନିହାତି ପକ୍ଷ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭକ୍ତିଭାବ ଆସିଛି ଏବଂ ଗୋଟେ ପଟେ ଲିମ୍ବ ଗଛରୁ କ୍ଷୀର ଝରୁଛି, ଅନ୍ୟପଟେ ମଧ୍ୟ ପାଣି ଝରୁଛି। ତେଣୁ ଲୋକମାନଙ୍କ ପାଖେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଆଜ୍ଞା, କେଉଁଠୁ ଆସିଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଏଟାକୁ?
ଓଳସିଂରୁ ଆସିଛୁ। ଏଇ ଲୋକଙ୍କଠୁ ଶୁଣିକି ଦେଖିବାକୁ ଆସିଲୁ। ବହୁତ ବିଶ୍ୱାସ ଭକ୍ତି ଭଗବାନ। ଏଠି ପାର୍ବତୀଙ୍କ କୁଣ୍ଡ ଯେମିତି ବାସ୍ନା ହୁଏ, ସେମିତି ବହୁତ ବାସ୍ନା ହୁଅନ୍ତି। ପାଦୁକ ବାହାର ହୁଅନ୍ତି, ଗୋଟେ ପଟେ କ୍ଷୀର, ଗୋଟେ ପଟେ ପାଣି ବାହାରୁଛନ୍ତି। ଆଉ ତଳେ ଗୋଟେ ଖାଲ ହେଇକି ଗୋଟେ ମାଠିଆଟେ ଅଛି, ସେ ପାଦୁକ ସେଥିରୁ ଝରୁଛି। ଆଉ ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି ଏଠି, ଆଉ ଭାଇନାମାନେ ଆସିକି ପୂଜା କରୁଛନ୍ତି। ଆଉ ଏ ଦେଖିକି ଯିବୁ।
ଆଜ୍ଞା, ଏଠି ଯେଉଁ କ୍ଷୀର ବାହାରୁଛି, ସେ କ୍ଷୀରରୁ କ'ଣ ସବୁ ବାସ୍ନା ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ବାସନା ଆସୁଛି, ବାସନା ଆସୁଛି। ଗୋଟେ ପଟେ କ୍ଷୀର, ଗୋଟେ ପଟେ ପାଣି। ଆମର ବହୁତ ବିଶ୍ୱାସ ହେଉଛି। ତା ଉପରକୁ ବି ନାଗ ବସିଲା ଲେଖା ଜଣାପଡ଼ୁଛନ୍ତି। ଗୋଟେ ଆବୁ ହେଇଛି ଗୋଟେ ପଟେ ସାଇଟିକି ଦେଖାଯାଉଛନ୍ତି। ଆମେ ଦେଖି ବହୁତ ବିଶ୍ୱାସ କରୁଛୁ। ଏଠି ପୂଜା ଚାଲିଛି, ଆମ ଆଖିରେ ଲୁହ ରହୁନି, ଦେଖି କାନ୍ଦି ପକାଉଛୁ।
ନିହାତି ପକ୍ଷେ ଭାବରେ କେତେ ଦୂରରୁ ଆପଣମାନେ ଆସିଛନ୍ତି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ମାଉସୀ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବଡ଼ ପୋଖରୀଆରୁ।
ଆଚ୍ଛା।
ଠାକୁରଙ୍କ କଥା ସକାଳେ ଶୁଣିକିରି ଆଉ ମୋତେ ଖାଲି କାନ୍ଦ ଆସୁଛି। ଠାକୁର କିଏ ସେ ସେଟା ଆବିର୍ଭାବ ହେଇନ୍ତି। ମୁଁ ଯାଇକିରି ଫେର ପୁଣି ଆଉ ଥରେ ଆସିଛି। ଆଉ ଗୋଟେ ପଟେ ପାଣି, ଗୋଟେ ପଟେ ଇଏ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ
କ୍ଷୀର ବାହାରୁଛି, ତାପରେ ବାସ୍ନା ଯେ ପାଦୁକ କୁଣ୍ଡ ପରି ବାସ୍ନା ହେଉଛି। ଆଉ କ୍ଷୀର ସକାଳେ ମୁଁ ଆସିଥିଲି ଯେ ଅଳ୍ପ ଟିକେ ଟିକେ, ଏଇନା ଖାଲି ଟପ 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 ବାହାରୁଛି କ୍ଷୀର।
ସମୟ ଯେତେ ବଢ଼ୁଛି ମଧ୍ୟ କ୍ଷୀର ମଧ୍ୟ ଅଧିକା ଝରୁଥିବାର ଲୋକମାନେ କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କେମିତି ଦେଖିଲେ, କେବେଠୁ ଶୁଣିଲେ ଏବଂ କ'ଣ ଭଳି?
2 ଦିନ ହେଲା ଶୁଣୁଛି। 2 ଦିନ ହେଲା ଶୁଣିବାରେ ମୁଁ ଆସିଲି, ଏବେ ଦେଖିବା ପାଇଁ ଆସିଲି। ଆଉ ଦେଖିଲା ବେଳକୁ ରିଲ୍ରେ ବି ଦେଖିଲି, ଗୋଟେ ପଟୁ କ୍ଷୀର ଝରୁଛି, ଗୋଟେ ପଟୁ ପାଣି ବି ଝରୁଛି। ଆଉ ଦେଖିବା ବିଶ୍ୱାସ, ଠାକୁର ଯଦି ସତ ହେଇଥିବ ତାହେଲେ ନିଶ୍ଚିତ ହେଇ ବାହାରିବେ ନିଶ୍ଚିତ।
ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହୁଛି, ଏଠି ଠାକୁରଙ୍କର ଆବିର୍ଭାବ ହେଇଛି। ଅନ୍ୟପଟରେ ସେଥିପାଇଁ ଦେଖୁଛନ୍ତି ଯେ ଶହ ଶହ ଲୋକ ପ୍ରତିଦିନ ପ୍ରତି ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛନ୍ତି ଏବଂ ଗାଡ଼ି ଫାଡ଼ି ଭଡ଼ା କରିକି ମଧ୍ୟ ଏ ଜାଗାକୁ ଆସୁଛନ୍ତି। କିଭଳି ଭାବରେ ଯେ ଏଇ ଯେଉଁ ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ। ଆଜ୍ଞା, କ'ଣ ଦେଖିବେ, କେତେବେଳୁ ଶୁଣିଲେ, କେମିତି ଜାଣିଲେ ଆପଣ ଗାଁ ଲୋକ ହିସାବରେ?
ଆଜ୍ଞା, ଆମେ ବହୁତ ଦିନ ହେଲା ଆଗରୁ ଶୁଣିଲାଣୁ, କେବେ ଏବେ ଗୁରୁତ୍ୱ ଦେଇନଥିଲୁ। ଆମ ଗାଁରେ ଜଣେ କହିବାରୁ ଆମେ ଆସିଲୁ, ଦେଖିଲୁ ଯେ କେମିତି କ'ଣ ଲିମ୍ବ ଗଛରୁ କ୍ଷୀର ବାହାରୁଛି। ସବୁ ଆମେ ଗାଁର ଗୁରୁଜନମାନଙ୍କୁ କହିଲୁ, ସେଠୁ ଆସିଲେ, କହିଲେ ଲିମ୍ବ ଗଛରୁ କ୍ଷୀର ଝରିବାଟା ତ ଇଏ ନୁହଁ, ଆମ ଜେଜ ଅମଳରୁ ଆମେ ଦେଖିନାହୁଁ ଏଇ ଜିନିଷ, ଆଉ ଇଏ ଗୋଟେ ଐଶ୍ୱରିକ ଶକ୍ତି ଥିବାରୁ ଏ ଜିନିଷ କ୍ଷୀର ବାହାରୁଛି। ସେଥିପାଇଁ ଆମେ ୟାକୁ ଇଏ କରି ଏ ଜାଗା କରି ଆମେ ପୂଜା ଅର୍ଚ୍ଚନା କରୁଛୁ।
ନିହାତି ପକ୍ଷ ଭାବରେ ଦେଖୁଥିଲେ ଯେ ସକାଳୁ ସନ୍ଧ୍ୟା ଯାଏଁ ପୂଜା ଚାଲିଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଏଇ ଜାଗାକୁ ଛୁଟିଛନ୍ତି, ଯେହେତୁ କ୍ରମାଗତ ଭାବେ ଏହାର ପ୍ରଚାର ଚାଲିଛି ବା ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ତେବେ ଗୋଟିଏ ପଟେ ଦେଖିଲେ ଗୋଟେ ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ଶହ ଶହ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ଦୀପ ଧୂପ ଦେଇକି ମଧ୍ୟ ଏଠି ପୂଜା କରୁଛନ୍ତି। ଯଦିଓ ଗୋଟିଏ ପଟେ ବିଜ୍ଞାନର ଅଗ୍ରଗତି ହେଲାଣି, ତଥାପି ବିଶ୍ୱାସ ମଧ୍ୟ ଲୋକମାନଙ୍କ ପାଖେ ଅଛି। ନିଶ୍ଚୟ ଭାବରେ ଏଇ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତେବେ ପ୍ରକୃତ ତଥ୍ୟ କ'ଣ, ତାହେଲେ କାହିଁକି ଏଇଠୁ କ୍ଷୀର ଝରୁଛି ଏବଂ କ୍ଷୀରଟା ପ୍ରକୃତ କ୍ଷୀର ନା ଅନ୍ୟ କ'ଣ, ତାହା ମଧ୍ୟ ପରେ ସ୍ପଷ୍ଟ ହେବ। ତଥାପି କିନ୍ତୁ ଏଇ ଯେଉଁ କ୍ଷୀର ଝରିବା ଦୃଶ୍ୟ ନିଶ୍ଚୟ ଭାବରେ ଅଲୌକିକ ହୋଇଥିବାରୁ ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।